ନମସ୍କାର। ବର୍ତ୍ତମାନ ମୁଁ ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତର ଭଦ୍ରେଶ୍ୱର ମନ୍ଦିରଙ୍କ ପ୍ରାଙ୍ଗଣରେ ଅଛି। ଆମର କଥିତ ଅଛି, ଭଦ୍ରେଶ୍ୱରଙ୍କ ମହାଦେବ ମନ୍ଦିର ପାଖରେ ଯେଉଁ ବାସୁଆ ବଳଦ ଅଛି, ସେ ବାସୁଆ ବଳଦର 108 ଘାଗୁଡ଼ି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ସଠିକ୍ ଗଣିପାରି ନାହାନ୍ତି। ମୁଁ ବି ଶୁଣିଛି, ଆପଣମାନେ ବି ଶୁଣିଥିବେ। ତଥାପି ଆଜି ଯେହେତୁ ଆସିଥିଲି ଏକ ସାହିତ୍ୟ ପ୍ରୋଗ୍ରାମରେ ଯୋଗଦାନ କରିବା ପାଇଁ, ଡକ୍ଟର ଏକାଦଶୀ ପ୍ରଧାନଙ୍କର ଜନ୍ମଦିନ ଅବସରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲି। ତେବେ ଏଠି ଆଜି ମୁଁ ଗଣିବା ପାଇଁ ଚେଷ୍ଟା କଲି। ଯେହେତୁ ମନ୍ଦିର ପହଡ଼ ପଡ଼ିଯାଇଛି ଏବଂ ଫାଙ୍କା ଅଛି, ସେଥିପାଇଁ ଟିକେ ଗଣିବାର ଗୋଟେ ଦୁଃସାହସ କରିଛି। ଆସନ୍ତୁ ଦେଖିବା ପ୍ରକୃତରେ କେତୋଟି ଘାଗୁଡ଼ି ଅଛି। ଭାଇ, ଟିକେ ପାଖକୁ ଆସ। ମୁଁ ଷ୍ଟାର୍ଟ କଲି। ଜୟ ପ୍ରଭୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 38, 39, 40, 41, 42, 43, 44, 45, 46, 46। ବର୍ତ୍ତମାନ 46 ହେଲା। ବେକ ପାଖର, ବେକରେ ଯେଉଁ ଘାଗୁଡ଼ି ଲାଗିଛି, 46 ହେଲା ମୋ ଗଣିତ ଅନୁସାରେ। 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76, 77। 77 ହେଇଛି। 77 ସେପଟକୁ ଭାଇ ମୁଁ ଯିବି। 77, 77, 77, 77, 78, 79, 80, 81, 82, 83, 84, 85, 86, 87, 88, 89, 90, 91, 92, 93, 94, 95, 96, 97, 98, 99, 100। ବର୍ତ୍ତମାନ 100ରେ ପହଞ୍ଚିଛି। 100, 100, 100, 100। 1, 2, 3, 4, 5, 6, 7, 8, 9, 10। 110ଟି, 110ଟି ଘାଗୁଡ଼ି ବର୍ତ୍ତମାନ ମୁଁ ଗଣିଲି। କିନ୍ତୁ ଆମର କଥିତ ଅଛି 108ଟି, କିନ୍ତୁ ଯେତେ ଥର ଗଣିବ ସେତେ ଥର ଭୁଲ ହେବାର ଚାନ୍ସ ଅଛି, ତ ମୁଁ ଆଉ ଦୁଃସାହସ କରୁନି। 110ଟି ବାହାରିଲା। ଆପଣମାନେ ଦେଖିଲେ, ଆପଣମାନଙ୍କ ସମ୍ମୁଖରେ ଗଣିଲି। ଏ ହୁଏତ ମହାପ୍ରଭୁଙ୍କର ଲୀଳା କି ଆମର ସେ ସମୟର ସ୍ଥାପତ୍ୟ ଏତେ ଉନ୍ନତ ଥିଲା, ଯାହାଫଳରେ ଯିଏ ୟାକୁ ବନେଇଛନ୍ତି ସେ ଏଭଳି ଟେକ୍ନିକ୍ରେ ୟାକୁ ବନେଇଛନ୍ତି, ଯାହାକି ସର୍ବପୁରାତନ ମନ୍ଦିର। ଆପଣ ଦେଖିପାରୁଥିବେ, ପୁରୁଣା ପ୍ରସ୍ତରରେ ତିଆରି ଏବଂ କଳା ମୁଗୁନି ପଥରରେ ବାସୁଆ ବଳଦ ତିଆରି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏ ମନ୍ଦିର ନିର୍ମାଣ କରାଯାଇଛି। ବହୁ ଐତିହାସିକ ମନ୍ଦିର ଇଏ। ଠାକୁରଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣତି। ଜଗତର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ। ଜୟ ବୀରଭଦ୍ରେଶ୍ୱର।